ବୋଲେ ସାଙ୍ଗ, ଜାଣିଛୁ ନା, କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଯେବେଠୁ ଆସିଲାଣି ଲୋକଙ୍କର ବଞ୍ଚିବା ମୁସ୍କିଲ ହେଇଗଲାଣି ବା।
ଆବେ ହଁ ବେ, ଏ କରୋନା ମାମୁଁ ଘରକୁ ଆସିବା ଭଳିଆ ବର୍ଷକୁ ଥରେ ଚାଲି ଆସୁଛି।
ବୋଇଲେ ହଁ ବା, ୟାର ଯେତେ ଅଧିକ ବୟସ ବଢ଼ୁଛି ସେ ସେତେ ଅଧିକ ଉତ୍ପାତ କରୁଛି ବା।
ସତ କହିଲୁ ବେ, ଶଳା ପୋକ ଜୋକ ଖାଇଲା ଚାଇନା ଆଉ କିଳା ନେଉଛେ ଆମେ।
ବୋଇଲେ ଏବେ ତ ପୁଣି ନାଇଟ୍ କର୍ଫ୍ୟୁ ପଡ଼ିଲାଣି। ଗତ ବର୍ଷ ଲକଡାଉନ କଥା ମନେ ପଡ଼ିଲେ ଡର ଲାଗୁଛି ବା।
ଆବେ ହଁ, ଝିଅମାନେ ବିୟୁଟି ପାର୍ଲର ନ ଯାଇପାରିବାରୁ ନିଶ ଦାଢ଼ି ଉଠି ଯାଇଥିଲା, ଆଉ ପୁଅମାନେ ଘରେ ରହି ରୋଷେଇ ଶିଖି ଯାଇଥିଲେ।
ହେରା ତମେ ଦୁହେଁ ଏଇଠି ବସିଛ? ହେରା ବ୍ରେକିଂ ନ୍ୟୁଜ୍ ଶୁଣିଛ ନା ନାଇଁ ଯେ?
ଆରେ କଣ ହେଲା କହୁନୁ?
ହେରା ନ୍ୟୁଜ୍ରେ କହୁଛି, ଆସନ୍ତାକାଲିଠାରୁ ଆମ ଦେଶରେ ପୁଣି ଲକଡାଉନ ପଡ଼ିପାରେ ମ।
ବୋଇଲେ ହେଇନେ ବା, ଗତ ବର୍ଷ ପୁଅମାନେ ଯୋଉ ରୋଷେଇ ଶିଖିଥିଲେ ଏବେ ତାର ରିଭିଜନ କରିବା ସମୟ ଆସିଗଲା ବା।
ତା ମାନେ କାଲିଠାରୁ ପୁଣି ସବୁ ଦୋକାନ ବଜାର ବନ୍ଦ ହେଇଯିବ। ମଲା ମଣିଷ।
ବୋଇଲେ ସାଙ୍ଗମାନେ, ଗତ ବର୍ଷ ଲକଡାଉନ ସମୟରେ ଆମେ ଗୋଟେ ଜିନିଷ ପାଇଁ ହଇରାଣ ହେଇଥିଲେ, ତମର ମନେ ଅଛି ନା ନାଇଁ ବା?
ଆବେ ତୁ ମଦ କଥା କହୁଛୁ ତ? ଆମର ମନେ ଅଛି ବେ।
ବୋଇଲେ ଏଥର ଯେମିତି ହଇରାଣ ନ ହୁଏ, ତେଣୁ ଚାଲ ବା, ଆଜି ଯେତିକି ପଇସା ଅଛି ସବୁ ପଇସାରେ ମଦ ନେଇ ଆସିବା।
ଆରେ ହଁ, ଆଉ ଲକଡାଉନ ନ ଯିବା ଯାଏ ସେସବୁ ମଦକୁ ପୋଲିଓ ଭଳି ଖାଇ ଖାଇ ବଞ୍ଚିବା।
ହେରା ତେବେ ଡେରି କାହିଁ କରୁଛ, ଚାଲ ଯିବା ମ। ହେରା ସାଙ୍ଗମାନେ, ଏବେ କିରା କରିବା ଯେ, ଏ ଦୋକାନ ବନ୍ଦ ଅଛି ମ।
ଲାଗୁଛି ୟାର ସରିଯାଇଛି। ଚାଲ ଷ୍ଟେସନ ବଜାରରେ ଯୋଉ ବଡ଼ କାଉଣ୍ଟର ଅଛି ସେଇଠୁ ଆଣିବା।
ହେରା ପାଗଳ ହେଇଛୁ ନା କ'ଣ ଯେ? ଆମ ପାଖରେ ମାସ୍କ ନାହିଁ କି ହେଲମେଟ ନାହିଁ, ପୁଣି 3 ଜଣ ଟ୍ରାଫିକରେ ଧରା ପଡ଼ିଯିବା ଯେ।
ବୋଇଲେ ଟ୍ରାଫିକ ପୁଲିସ କ'ଣ ଆମକୁ ଏମିତି ଅନେଇକି ବସିଥିବ ନା କ'ଣ ଯେ, ଯେମିତିକି ଆମେ ତାର ଜ୍ୱାଇଁ ପୁଅ ବା।
ଆମେ ଛେରୁଛ କାହିଁକି ବେ? ଛୋଟ ପିଲାକୁ ଲଲିପପ୍ ଦେବା ଭଳି ମାମୁଙ୍କୁ 100 ଲେଖା ଥିବା ଗାନ୍ଧୀ ମୁଣ୍ଡଟେ ଧରାଇ ଦେଲେ ଚୁପ୍ ହେଇଯିବେ ବା। ଆରେ ଇଏ କଣ, କାଉଣ୍ଟର ଆଗରେ ଏତେ ଭିଡ଼?
ହେରା ଲାଗୁଛି ଆମ ପାଳି ଆସିବାକୁ ରାତି ହେଇଯିବ ମ। ଏଠି କ'ଣ ପାଇଁ ଲାଇନରେ ଛିଡ଼ା ହେଇଛନ୍ତି?
ଶୁଣିଲି ଏଠି ଗଙ୍ଗା ଜଳ ମିଳୁଛି, ଆଉ ତାକୁ ଯିଏ ପିଇବ ସିଏ ଅମର ହେଇଯିବ।
କିନ୍ତୁ ଏଇଟା ତ କାଉଣ୍ଟର, ଏଠି ତ ମଦ ମିଳୁଛି।
ଜାଣିଛ ଯଦି ପଚାରୁଛ କଣ ପାଇଁ?
ଆଚ୍ଛା, କାଲିଠାରୁ ଯୋଉ ଲକଡାଉନ ପଡ଼ିଯିବ ଆଉ ମଦ ଦୋକାନ ସବୁ ବନ୍ଦ ହେଇଯିବ, ତୁମେ ଏ ବିଷୟରେ କ'ଣ କହିବ?
ମୁଁ କାଉଣ୍ଟରକୁ ଯାଉଛି, ମୁଁ ଡେଲି ଡେଲି ଟିକେ ପିଉଛି। ମୁଁ ଶୁଣିଲି ଯେ କ'ଣ କାଲିଠାରୁ ଲକଡାଉନ ପଡ଼ିଯାଉଛି ଆଉ ମଦ ମିଳିବନି। ମଦ ନ ପିଇ ଆମେ ପାଗଳ ହେଇଯିବୁ କି ମରିଯିବୁ। ତେବେ ଆମ ବାପା ମାଙ୍କୁ ଆଉ ଗୋଟେ ପୁଅ ଆଣିଦେବ, ଏଥିପାଇଁ ସରକାର ଦାୟୀ, ସରକାର ଦାୟୀ।
ତୁମେ କ'ଣ ଚାହୁଁଛ?
ସେଇଥିପାଇଁ ହାତ ଯୋଡ଼ି ସରକାରଙ୍କୁ ନିବେଦନ କରୁଛି, ନିବେଦନ କରି କହୁଛି ଲକଡାଉନ ପଡ଼ିଯାଉ କିନ୍ତୁ ମଦ ଦୋକାନ ଖୋଲା ଥାଉ।
ହେରା ଏମିତି ଛିଡ଼ା ହେଇ ରହିଲେ ହବନି ମ, ଆମକୁ କିଛି ଗୋଟେ କରିବାକୁ ପଡ଼ିବ ମ।
ବୋଇଲେ କିଅଣ କରିବା ବା?
ହେରା ଶୁଣ ମ, ଛାତ ଉପରୁ ମୋତେ କାଉଣ୍ଟର ମୁହଁରେ ଝୁଲେଇ ରଖିବ ଆଉ ମୁଁ ମାଲ ନେଇ ଆସିବି ମ।
ଆରେ ଶୁଣ, ମୋର ଗୋଟେ ଆଇଡ଼ିଆ ଆସିଛି।
ବୋଇଲେ କିଅଣ ବା?
ତମେ ଦୁହେଁ ମୋତେ ଟେକିକି ଭିଡ଼ ଉପରକୁ ଫିଙ୍ଗିଦେବ, ଆଉ ମୁଁ ହାତ ବାହି ବାହି କାଉଣ୍ଟର ଆଗରେ ପହଞ୍ଚିବି।
ହେରା ଏ କ'ଣ ମ, ଏ ମାତ୍ର 2 ବୋତଲ ମଦ ଆଣିଲୁ ଯେ।
ଆବେ ଆଉ ଦେଲେନି ବା।
ବୋଇଲେ ହଉ ବା, ଏତେ କଷ୍ଟ ପରେ ଯାହା ହଉ 2 ବୋତଲ ମିଳିଲା, ଏତିକିରେ ଖୁସି ହୁଅ ବା।
ହଁ, ପୋଲିଓ ବୁନ୍ଦା ଖାଇଲା ଭଳିଆ ଏଇ ଦିଟାକୁ ଚଳେଇ ଦବା।
ହେରା ଘରକୁ ଜଲ୍ଦି ଚାଲ ମ, ରାତି ହେବାକୁ ଆସିଲାଣି ଯେ।
ଆବେ ଆଗରେ ମାମୁଁ ଜଗିଛନ୍ତି ବେ।
ହେରା ଏବେ କିରା କରିବା ଯେ, ଆମର ମାସ୍କ କି ହେଲମେଟ କିଛି ନାହିଁ ଯେ।
ଆବେ ରୁମାଲ ଗାମୁଛା ଯାହା ଅଛି ମୁହଁରେ ଘୋଡ଼େଇ ଦିଅ ଆଉ ଚୁପ୍ ହେଇ ବସ।
ଆରେ ରୁହ ରୁହ, ବାଇକ୍ ସାଇଡ଼ରେ ଲଗାଅ। ଆବେ ହେଲମେଟ୍ କାଇଁ? ତିନି ଜଣ କୁଆଡ଼େ ଯାଇଥିଲ ବେ?
ସାର୍, ଗୋଟେ ଜରୁରୀ କାମରେ ଯାଇଥିଲୁ, ହେଲମେଟ୍ ଆଣିବାକୁ ଭୁଲି ଯାଇଛୁ।
ଆବେ ନାଇଟ୍ କର୍ଫ୍ୟୁ ପଡ଼ିଛି, ଜଣା ନାହିଁ କି?
ହରା ସାର୍, ଆମେ ଜାଣିଛୁ ଯେ ଏ କାମ ସରିବାକୁ ଡେରି ହେଇଗଲା ତ ସେଇଥିପାଇଁ।
ଆବେ ଇଏ କ'ଣ ମଦ ବୋତଲ ବାହାରିଲା କ'ଣ? ଆବେ ଶ୍ୱଶୁର ପୁଅ, ଏଇ ମଦ ଆଣିବାଟା ତୋର ଜରୁରୀ କାମ ନା?
ଆଜ୍ଞା ସାର୍, ଛୁଞ୍ଚିର ବାପାଙ୍କୁ ଆଲକୋହଲାଇଟିସ୍ ନାମରେ ଗୋଟେ ରୋଗ ହେଇଛି, ଆଉ ସେ ମଦ ଦିନକୁ 10 ml ନ ପିଇଲେ ମରିଯିବେ।
ଏହାରା ଲକଡାଉନ ପଡ଼ିଯିବ ତ, ତେଣୁ ଆମେ ଏମର୍ଜେନ୍ସି ପାଇଁ କିଣି ଆଣିଲୁ ମ।
ଆରେ ଆଲକୋହଲାଇଟିସ୍ ଏଇଟା ପୁଣି କି ରୋଗ ବେ? ମୁଁ ତ କେବେ ଶୁଣିନି।
ସାର୍, ଯେମିତି ଡାଇବେଟିସ୍, ହେପାଟାଇଟିସ୍, ଆର୍ଥରାଇଟିସ୍, ସେମିତି ଏଇଟା ଆଲକୋହଲାଇଟିସ୍। ବହୁତ ଜଟିଳ ରୋଗ ସାର୍।
ହରେ ଶ୍ୱଶୁର ପୁଅ, ଏ ଚତୁରସିଂହ ଚମ୍ପତିକୁ କ'ଣ ବୋକା ଭାବିଛ? ମଦ ଆଣିବାକୁ ଯାଇଥିଲ, ହେଲମେଟ୍ କି ମାସ୍କ ନାହିଁ, କର୍ଫ୍ୟୁ ସମୟରେ ବୁଲୁଛ, ତମକୁ ଦଉଛି ରୁହ।
ସାର୍, ଆମର ଭୁଲ ହେଇଯାଇଛି ସାର୍, ପ୍ଲିଜ୍ ପ୍ଲିଜ୍ ଛାଡ଼ି ଦିଅନ୍ତୁ ସାର୍।
ହଉ ଠିକ୍ ଅଛି, 10,000 ଚାଲାଣ କଟିବ, ଦେଇକି ଚାଲିଯାଅ। ବୋଲେ ସାର୍, ଆଉ କିଛି କମ୍ ସମ୍ ନେଇକି ଆମକୁ ଏଥର ଛାଡ଼ି ଦିଅନ୍ତୁ ବା, ଆଉ ଭୁଲ କରିବୁନି। ହଉ ଠିକ୍ ଅଛି, ଟଙ୍କା 1000 ଦିଅ, ଏଠୁ ଯାଅ। ହଉ ଏଥର ଯାଅ, ଆଉ ଏମିତି ଭୁଲ କରିବନି, ହେଲା?
ସାରେ, ଗୋଟେ କଥା କହିବି, ରଖିବେ?
କ'ଣ କହ।
ସାରେ, ଆମକୁ ଆପଣ ପିଟିଲେ ଆଉ ପଇସା ବି ନେଲେ, ସେ ମଦ ବୋତଲ ଦିଟା ଦେଇ ଦିଅନ୍ତୁ, ଆମେ ବହୁତ କଷ୍ଟରେ ଆଣିଛୁ।
ଆବେ କ'ଣ କହିଲୁ? ଏଇ ନେ ତୋ ପଇସା ରଖ, ଗାଡ଼ିରେ ବସ୍, ଥାନାକୁ ଚାଲ, ତମର ସେଇଠି ବିଚାର ହବ।